ମରିଗଲା ମଣିଷପଣିଆ। ଶବର ଚୁଟି ଘୋଷାଡ଼ିଆଣିଲେ, ଦେହରୁ ସୁନା ସବୁ ଝାମ୍ପିନେଲେ। ଲୁହ ଲହୁ ଭିତରେ ଆସିଲା ଲଜ୍ଜାଜନକ ଚିତ୍ର। ପ୍ରକୃତିର କରାଳ ରୂପ ଆଗରେ ମଣିଷ ଯେତେବେଳେ ନିଃସହାୟ ହୋଇ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛି, ସେତେବେଳେ କିଛି ଲୋକଙ୍କ ଭିତରେ ଥିବା ଲୋଭ ଓ ନିର୍ଦ୍ଦୟତା ମାନବିକତାକୁ ପୁଣିଥରେ ଲଜ୍ଜିତ କରିଛି। ନେପାଳରେ ଘଟିଥିବା ପ୍ରଳୟଙ୍କରୀ ବନ୍ୟା ବିଭୀଷିକା ମଧ୍ୟରେ ଏକ ଅତ୍ୟନ୍ତ ଲଜ୍ଜାଜନକ ତଥା ହୃଦୟ ବିଦାରକ ଭିଡିଓ ସାମ୍ନାକୁ ଆସିଛି, ଯାହା ସମଗ୍ର ସୋସିଆଲ ମିଡିଆରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ବନ୍ୟା ପାଣିରେ ପ୍ରାଣ ହରାଇଥିବା ଜଣେ ମହିଳାଙ୍କ ମୃତଦେହରୁ କିଛି ଦୁର୍ବୃତ୍ତ ସୁନା କାନଫୁଲ ଚୋରି କରୁଥିବାର ଦୃଶ୍ୟ ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଇଛି। 41 ସେକେଣ୍ଡର ଏହି ଭାଇରାଲ ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି, ଦୁଇ ଜଣ ବ୍ୟକ୍ତି ମହିଳାଙ୍କ ମୃତଦେହକୁ କାଠପଟା ସାହାଯ୍ୟରେ ଏବଂ ତାଙ୍କ ଚୁଟି ଟାଣି ଟାଣି କୂଳକୁ ଆଣୁଛନ୍ତି। ତାପରେ କୌଣସି ଦୟା ବା ସମ୍ବେଦନଶୀଳତା ବିନା ତାଙ୍କ ଉଭୟ କାନରୁ ସୁନା ଗହଣା ଖୋଲି ଏକ ପାଖରେ ରଖିନେଉଛନ୍ତି। ଏହାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆଖପାଖରେ ଛିଡ଼ା ହୋଇଥିବା ଲୋକମାନେ କେବଳ ଚୁପଚାପ ଏହି ଘୃଣ୍ୟ ଦୃଶ୍ୟକୁ ଦେଖୁଥିଲେ ଏବଂ କିଛି ଲୋକ ମୋବାଇଲରେ ଭିଡିଓ ରେକର୍ଡିଂ କରୁଥିଲେ, କିନ୍ତୁ କେହି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ ନାହିଁ। ଭିଡିଓ ସାମ୍ନାକୁ ଆସିବା ମାତ୍ରେ ନେପାଳ ପୁଲିସ ତତ୍ପରତା ପ୍ରକାଶ କରି ଏକ୍ସ ମାଧ୍ୟମରେ ସୂଚନା ଦେଇଛି ଯେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଏହି ଅମାନୁଷିକ ଘଟଣା ଏପରି ଏକ ସମୟରେ ଘଟିଛି, ଯେତେବେଳେ ନେପାଳ ଏହି ଦଶକର ସବୁଠାରୁ ଭୟଙ୍କର ବନ୍ୟା ବିପର୍ଯ୍ୟୟ ଦେଇ ଗତି କରୁଛି। ନେପାଳ ଓ ତିବ୍ବତ ସୀମାନ୍ତରେ ଘଟିଥିବା ପ୍ରକୃତିର ଏହି ତାଣ୍ଡବରେ ଏପର୍ଯ୍ୟନ୍ତ ପ୍ରାୟ 400 ଜଣ ଲୋକ ପ୍ରାଣ ହରାଇ ସାରିଲେଣି ଏବଂ 1468ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଭାଙ୍ଗିଯାଇଥିବା ରାସ୍ତାଘାଟ, ଭାସିଯାଇଥିବା ପୋଲ ଏବଂ ଚାରିଆଡ଼େ ଜମିଥିବା କାଦୁଅ ପଙ୍କର ଆସ୍ତରଣ ଯୋଗୁଁ ଉଦ୍ଧାରକାରୀ ଦଳ ପ୍ରଭାବିତ ଅଞ୍ଚଳରେ ପହଞ୍ଚିବା ପାଇଁ କଠିନ ସଂଘର୍ଷ କରୁଛନ୍ତି। ଏହା ବ୍ୟତୀତ ଏକ ନୂତନ ଭାବରେ ସୃଷ୍ଟି ହୋଇଥିବା ହ୍ରଦରେ ଦ୍ରୁତଗତିରେ ପାଣି ଭର୍ତ୍ତି ହେଉଥିବାରୁ ଆଗକୁ ଆହୁରି ବଡ଼ ବିପଦର ଆଶଙ୍କା ବି ସୃଷ୍ଟି ହୋଇଛି। ଏହି ବିପର୍ଯ୍ୟୟରେ ଶହ ଶହ ଲୋକ ଫସି ରହିଥିବା ବେଳେ ପ୍ରାୟ 290 ଜଣ ଭାରତୀୟ ନାଗରିକ ମଧ୍ୟ ନିଖୋଜ ଅଛନ୍ତି, ଯାହାକୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଲଗାତାର ଉଦ୍ୟମ ଚଳାଇଛନ୍ତି। ଗୋଟିଏ ପଟେ ବନ୍ୟା ହଜାର ହଜାର ପରିବାରକୁ ଉଜାଡ଼ି ଦେଇ ଶୋକସାଗରରେ ଭସାଇ ଦେଇଛି, ଅନ୍ୟପଟେ ଶବ ଉପରୁ ଗହଣା ଲୁଟିବାର ଏହି ଘଟଣା ପ୍ରମାଣିତ କରୁଛି ଯେ ପ୍ରାକୃତିକ ବିପର୍ଯ୍ୟୟଠାରୁ ମଧ୍ୟ ମଣିଷର ନୈତିକ ଅଧପତନ କେତେ ଭୟାନକ ହୋଇପାରେ। Bureau report, Kanak digital.